ମେଗା ଟ୍ୟାଲେଣ୍ଟ ସର୍ଚ୍ଚ 2021 ଉଦଯାପନ ସମାରୋହ ଗତ ଏପ୍ରିଲ 12 ତାରିଖ ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ମେଗା ଟ୍ୟାଲେଣ୍ଟ ସର୍ଚ୍ଚ 2021 କାର୍ଯ୍ୟକ୍ରମ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ସୁଭାଶିଷ ଖୁଣ୍ଟିଆ, ସମାଜସେବୀ ଅରୁଣିମା ନନ୍ଦ, ସମାଜସେବୀ ପ୍ରଦ୍ୟୁମ୍ନ ମିଶ୍ର, ଅନୁଷ୍ଠାନର ସଭାପତି ଶୋଭନ ଦାସ ଏବଂ ସମ୍ପାଦକ ଶ୍ରଦ୍ଧା ସୁମନ ମହାପାତ୍ର ମଞ୍ଚାସୀନ ଥିଲେ। ଏହି ଅବସରରେ ମିସ୍ ପୁରୀ ଓ ମିସେସ୍ ପୁରୀ ପ୍ରତିଯୋଗିତାରେ ବିଜୟିନୀମାନଙ୍କର ନାମ ଘୋଷଣା କରାଯାଇଥିଲା। ମିସ୍ ପୁରୀ ଜୁନିୟର ବିଭାଗରେ ଶାଶ୍ୱତୀ ପଣ୍ଡା ବିଜୟିନୀ ହୋଇଥିବା ବେଳେ ରମାଲିନ ମିଶ୍ର ରନର୍ସ ଅପ୍ ହୋଇଥିଲେ। ସିନିୟର ବିଭାଗରେ ଲୋରିନ୍ ନାୟକ ବିଜୟିନୀ ହୋଇଥିଲେ ଏବଂ ମହିମା ପାତ୍ରୀ ରନର୍ସ ଅପ୍ ହୋଇଥିଲେ। ମିସେସ୍ ପୁରୀ ପ୍ରତିଯୋଗିତାରେ ଯଶସ୍ୱିନୀ ମିଶ୍ର ବିଜୟିନୀ ହୋଇଥିଲେ ଏବଂ ରେଶମା ମିଶ୍ର ରନର୍ସ ଅପ୍ ହୋଇଥିଲେ। ଏହା ସହିତ ଅନ୍ୟାନ୍ୟ ପ୍ରତିଯୋଗିତାଗୁଡ଼ିକର ପୁରସ୍କାର ବିତରଣ କରାଯାଇଥିଲା। ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କାର୍ଯ୍ୟକ୍ରମଟି ସମାପନ ହୋଇଥିଲା। କାର୍ଯ୍ୟକ୍ରମରେ ଲଲାଟେନ୍ଦୁ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଦୀପ୍ତି ମିଶ୍ରଙ୍କ ସଂଯୋଜନା ଓ ବେଣୁଚରଣ ଦୀକ୍ଷିତ, ଅନ୍ନପୂର୍ଣ୍ଣା ପ୍ରତିହାରୀ, ରାଜେଶ ସାମନ୍ତରାୟ, ଦେବାଶିଷ ପୃଷ୍ଟି, ସ୍ନେହାଶିଷ ପ୍ରଧାନ, ଅସୁରଜିତ ମହାପାତ୍ର ଓ ସନ୍ତୋଷ ବାରିକଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହୋଇଥିଲା। ପୁରୀରୁ ସୁଭାଶିଷ ପଣ୍ଡାଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ये क्या बात है आज की चांदनी में, ये क्या बात है आज की चांदनी में कि हम खो गए प्यार की रागनी में। ये बाहों में बाहें, ये बहकी निगाहें, लो आने लगा जिंदगी का मजा। ये रातें, ये मौसम, नदी का किनारा, ये चंचल हवा। सितारों की महफिल में करके इशारा, सितारों।
ଖୁସି ତ ବହୁତ ଲାଗୁଛି, କେବେ ଭାବିନଥିଲି ହେବି ବୋଲି। ଆଣ୍ଡ ମୁଁ ଜଷ୍ଟ ପ୍ରୁଭ୍ କରିବାକୁ ଏଠି ଆସିଥିଲି କି ଚବିଶ ମାନେ ବି ସବୁବେଳେ ଟ୍ୟାଲେଣ୍ଟେଡ଼ ଆଉ ବ୍ୟୁଟିଫୁଲ୍, ଆଣ୍ଡ ସେମାନେ ବି ପାର୍ଟିସିପେଟ୍ କରିବା କଥା। ଆଣ୍ଡ ମୁଁ ଚାହୁଁଛି କି ସେମାନଙ୍କ ପାଇଁ ମୁଁ ଇନ୍ସପିରେସନ୍ ହେବି, ଯେମିତିକି ସେମାନେ ମୋଠୁ ଇନ୍ସପାୟାର ହେଇକି ଷ୍ଟେଜ୍କୁ ଆସନ୍ତୁ। ଏବଂ ସମସ୍ତେ ସବୁବେଳେ ଭାବନ୍ତି କି ପତଳା ପିଲା ହିଁ କେବଳ ମଡ଼େଲିଂରେ ଯାଇପାରିବ। ନା, ସେଇଟା ସେମାନଙ୍କ ଭୁଲ ଧାରଣା। ମୁଁ ବାସ୍ ଏତିକି କହିବି, all are beautiful just the way they are. Thank you.
ସବୁ କୁନି କୁନି ପ୍ରତିଭାମାନଙ୍କୁ ନେଇକରି ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ହେଇଥିଲା ଏଠି। ମୋତେ ଲାଗୁଛି ପୁରୀ ସହରର ପ୍ରତ୍ୟେକ ଗଳିରୁ କଳାକାରମାନଙ୍କୁ ଖୋଜି ଖୋଜିକି ଆଣିଥିଲେ ଏ ମଞ୍ଚକୁ। ତାଙ୍କ ପାଖରେ ଯେଉଁ ପ୍ରତିଭା ସବୁ ଥିଲା, ସେ ନାଚ ହଉ, ଗୀତ ହଉ, ବହୁତ ବହୁତ କଥା ଏଠି ଆଜି ହେଲା। ତ ବହୁତ ସୁନ୍ଦର ଲାଗିଲା। ଏଇ କରୋନା ନିୟମରେ କଟକଣା ଭିତରେ ପିଲାମାନେ କରିଛନ୍ତି, ତାଙ୍କ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି। ତ ଆଜି ତାଙ୍କ ପିଲାଙ୍କ ଭିତରେ ଏତେ ପ୍ରତିଭା ଅଛି, ସେ ଯୋଗ, ନାଚ, ସଙ୍ଗୀତ ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ଅନ୍ନପୂର୍ଣ୍ଣା ମଞ୍ଚରେ ସେମାନେ ଦେଖେଇଛନ୍ତି। ତେଣୁ ପୁରୀର ଏଇ ଯେଉଁ କୁନି କୁନି ପିଲାମାନେ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ।